ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବ୍ଲକ୍ ଘେରାଉ। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ପଦ୍ମପୁର ଓ ପାଇକମାଳ ବ୍ଲକ୍ ଘେରାଉ କରାଯାଇଛି। ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଟଙ୍କଧର ସାହୁଙ୍କ ନେତୃତ୍ୱ ନେଇଥିଲେ। ବ୍ଲକରେ ହେଉଥିବା ପିସି କାରବାର, ଦରଦାମ ବୃଦ୍ଧି, ଟାଟା କମ୍ପାନୀର ବିଦ୍ୟୁତ୍ ବିଲ୍ ଶୋଷଣ କାରବାର, ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା, ପାଇକମାଳକୁ ଏନ୍ଏସି ଓ ସିଏଚସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆଦି ଦାବିଗୁଡ଼ିକୁ ନେଇ ଘେରାଉ କରାଯାଇଛି। ଏହି ଦାବିପତ୍ର ରାଜ୍ୟପାଳଙ୍କୁ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏ ଘେରାଉ କାର୍ଯ୍ୟକ୍ରମ ପୂର୍ବରୁ ଧର୍ମଶାଳାଠାରେ ଏକ ସଭାରେ ବିଜେଡି ଓ ବିଜେପି ଦଳର ଶତାଧିକ କର୍ମୀ କଂଗ୍ରେସ ଦଳର ଯୋଗ ଦେଇଥିଲେ। ଏହାପରେ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ଦଳର ପୂର୍ବତନ ବିଧାୟକ ମୁଖ୍ୟ ସଚେତକ ସତ୍ୟଭୂଷଣ ସାହୁ ସମେତ ପୂର୍ବତନ ବ୍ଲକ୍ ଚେୟାରମେନ ବିନୋଦ କାଳିଆ, ବରିଷ୍ଠ ଆଡଭୋକେଟ୍ ଗୌତିଆ ସାହୁ ଓ ମନୋଜ ତ୍ରିବେଦୀ, ବ୍ଲକ ସଭାପତି ବିଜୟ ପଟ୍ଟନାୟକ ଓ ପ୍ରଦୀପ ବେହେରା, ଓକିଲ ସଂଘ ସଭାପତି ସନ୍ତୋଷ ଶତପଥୀ, ନାରୀ ନେତ୍ରୀ ସୁଧା ସାହୁ ଓ ବୈଦେହୀ ସୁନା ପ୍ରମୁଖ ବିଶିଷ୍ଟ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ। ପାଇକମାଳ ଓ ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମୋ ନାଁ ବିନୋଦ କୁମାର କାଲିଆ, ପୂର୍ବତନ ଚେୟାରମ୍ୟାନ୍, ବରଗଡ଼ ଜିଲ୍ଲାର ସେକ୍ରେଟାରୀ, କଂଗ୍ରେସ କମିଟିର ସେକ୍ରେଟାରୀ। ଆଜ ଆମେ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଏଇ 18 ତାରିଖ ଆମେ ବ୍ଲକ ଘେରାଉ କରିଥିଲୁ। ମୋର ମନେ ଅଛି, ଯେତେବେଳେ ଶରତ ପଟ୍ଟନାୟକ ଯୁବ କଂଗ୍ରେସର ସଭାପତି ଥିଲେ, ସେ ସମୟରେ ସେ ଗୋଟେ ବିଜୁ ହଟାଓ ଓଡ଼ିଶା ବଚାଓର ନାରା ଦେଇଥିଲେ। ଆଉ ସେ ସାରା ବ୍ଲକରେ ଏକେ ସାଙ୍ଗରେ ଗୋଟେ ଦିନରେ ଆମେ ଘେରାଉ କରୁଥିଲୁ। ସେ ସମୟରେ ମୁଁ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲି। ଆଉ ସେ ସମୟରେ ଏତେ ଜୋର ତାର ମାନେ ଲୋକ ତାତିକରି ରହିଲେ ଯେ ସେ ସମୟରେ ବିଜୁ ପଟ୍ଟନାୟକକୁ ହଟେଇକରି ପୁଣି କଂଗ୍ରେସରେ ସରକାର ଆସିଥିଲା। ଆଜି ସେପରି ଗୋଟେ ବାତାବରଣ ପୁଣି ଦେଖାଦେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ନବୀନ ସରକାରର ଏଗେନଷ୍ଟରେ ଏବଂ ମୋଦି ସରକାରର ଏଗେନଷ୍ଟରେ ଲୋକଙ୍କର ଭିତରେ ଗୋଟେ ମାନେ ତାତିକରି ବସିଛନ୍ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆସ୍ଥା ଆସିছে, ଯେନ୍ଥିପାଇଁ କି ଆଜି ପ୍ରାୟ 40ଟା ବିଜେଡ଼ିରୁ ଏବଂ 60ଟା ବିଜେପିରୁ ଆସିକରି ଆମର ଏ କଂଗ୍ରେସ ଦଳରେ ମିଶିଛନ୍।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଇଁ ଟଙ୍କଧର ସାହୁ, ବରଗଡ଼ ଜିଲ୍ଲା ପ୍ରଦେଶ କମିଟିର ଉପସଭାପତି। ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆଜି କରିଥିଲୁ। ମୁଖ୍ୟତଃ ପିସି କାରବାର ଯେନ୍ ଓଡ଼ିଶା ସାରା ହଉଛେ, ସେଥିର ଲାଗି ବନ୍ଦ କରବାର୍ ଲାଗି ଆମର ଦାବିପତ୍ର ରହିଥିଲା। ତାର ବାହାରେ ଆମର ମୁଖ୍ୟ ଦାବି ଥିଲା ଯେ ପଦ୍ମପୁରକେ ଶୀଘ୍ର ଆମର ଜିଲ୍ଲାରେ ରୂପାନ୍ତରିତ କରାଯାଉ ଆଉ ପାଇକମାଲକୁ ଏନ୍ଏସିରେ ପରିଣତ କରାଯାଉ। ତା ବାହାରେ ଡାକ୍ତର ପଦବୀ ପୂରଣ କରାଯାଉ, ବିନ୍ଧ୍ୟବାସିନୀ କଲେଜର +3 ସାଇନ୍ସ କେନ୍ତା ହେବା, ଲକ୍ଷ୍ମରାରେ କେନ୍ତା କରି ଆମର ବ୍ଲକ ପ୍ରତିଷ୍ଠା ହେବା, ଇ ସବୁ କାର୍ଯ୍ୟକ୍ରମ ନେଇକରି ଆମେ ଆଜି ବ୍ଲକ ଘେରାଉ କରୁଥିଲୁ। ଆଉ ଆଜି ବହୁତ ଖୁସିର ଖବର, ଆଜି ଉର୍ଦ୍ଧ୍ୱ 100ରୁ ଯୁବବର୍ଗ କଂଗ୍ରେସରେ ଆଜି ସାମିଲ ହେଇଛନ୍ ଆଉ କଂଗ୍ରେସକେ ସୁଦୃଢ଼ କରିଛନ୍। ଆଉ ବିଜେଡ଼ିର ଯେନ୍ ମାନେ ପିସି କାରବାର ହଉଛେ, ଯେନ୍ ଦୁର୍ନୀତିମୂଳକ କାର୍ଯ୍ୟ ହଉଛେ, ନୃସିଂହନାଥରେ ଯେନ୍ ଲୋ ଗ୍ରେଡ୍ର କାମ ହଉଛେ, ତାର ବି ତଦନ୍ତ କରବାର୍ ଲାଗି ଆମେ ଆମର ଦାବି ରଖିଛୁ।